ହ୍ୟାଲୋ ପିଲାମାନେ, କିପରି ଅଛ ତୁମେମାନେ? ତ ହ୍ୟାଲୋ ପିଲାମାନେ, କିପରି ଅଛ ତୁମେମାନେ? ତ ସ୍ୱାଗତ କରୁଛି ଆମର ସକ୍ସେସ୍ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ମନେ ରଖିଥାଅ, ଏଇ ଯେଉଁ ସ୍କଲାରସିପ୍ଟି, କୃଷି ବିଦ୍ୟାନିଧି ସ୍କଲାରସିପ୍ଟି ଅପ୍ ଟୁ 77,000 ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କଲାରସିପ୍ର ଅର୍ଥରାଶି ପ୍ରଦାନ କରାଯାଉଛି। ଏଇଟା ପ୍ରତିବର୍ଷ ଆସୁଛି, ଏ ବର୍ଷ ଅଲ୍ ଶେଷ ହୋଇଗଲାଣି, ତ ଆଉଥରେ ମଧ୍ୟ ଆସିବ। ଠିକ୍ ଅଛି। ତା ପୂର୍ବରୁ ଆମେମାନେ ଜାଣି ରଖିବା ଉଚିତ ଯେ କେଉଁ ପିଲାମାନେ ଏଇ ସ୍କଲାରସିପ୍ଟାକୁ ପାଇପାରିବେ। ଠିକ୍ ଅଛି। ତୁମେମାନେ ଦେଖିପାରୁଥିବ, ଏଇ ସ୍କଲାରସିପ୍ଟି ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ମଧ୍ୟ ଯାଉଛି। ତେଣୁକରି ତୁମେମାନେ ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମଧ୍ୟ ତୁମେମାନେ ଆପ୍ଲାଏ କରିପାରିବ ପିଲାମାନେ। ଠିକ୍ ଅଛି। ତ ଏବେ ଚାଲ, ଫଟାଫଟ ଡେରି ନ କରିକି ଆମେ ଦେଖିବା ଯେ କେଉଁ ପିଲାମାନେ ଏଇ ସ୍କଲାରସିପ୍ଟିକୁ ପାଇପାରିବେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ, କାରଣ ଏ ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ସାରା ତଥ୍ୟ ସଂଗ୍ରହ କରିବାକୁ ପଡ଼ୁଛି, ତାପରେ ଯାଇକି ଭିଡ଼ିଓ ବନେଇବାକୁ ପଡ଼ୁଛି। ବୁଝିପାରୁଛ କି ନାହିଁ? ତ ସେଥିଲାଗି ନା ତୁମମାନଙ୍କୁ ତ ଏତିକି ଫୋର୍ସ ବନୁଛି ଯେ ତୁମେମାନେ ବାସ୍ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ, କାରଣ ଏଥିରେ ତୁମକୁ କିଛି ବି ହେଲେ ପଇସା ଖର୍ଚ୍ଚ କରିବାକୁ ପଡ଼ୁନି। ଠିକ୍ ଅଛି। ଦେଖ, ଏଇ ସ୍କଲାରସିପ୍ଟା ତୁମେମାନେ ଷ୍ଟେଟ୍ ସ୍କଲାରସିପ୍, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କିନା ଯାଇକି ଆପ୍ଲାଏ କରିପାରିବ। ତା ସହିତ ତୁମମାନଙ୍କର ଅର୍ଥରାଶି କ'ଣ ରହିଛି ନା ତୁମମାନଙ୍କର ଅର୍ଥରାଶି ରହିଛି ଅପ୍ ଟୁ 77,000 ପର୍ଯ୍ୟନ୍ତ। କେଉଁ ପିଲାମାନେ ପାଇପାରିବେ, କେଉଁ ଶ୍ରେଣୀର ପିଲାମାନେ ପାଇପାରିବେ, ତ ସେଇଟା ଆମେ ଭିଡ଼ିଓରେ ଆଗକୁ ଦେଖିବା। ତ ସର୍ବପ୍ରଥମେ ତୁମମାନଙ୍କୁ କହିଦେଉଛି ଯେ ଏଇ ପିଲାମାନେ ଯେଉଁମାନେ ପାଇବେ 77,000 ଅର୍ଥରାଶି, ଅପ୍ ଟୁ 77,000 ଅର୍ଥରାଶି, ତ ସେଇ ପିଲାମାନେ କ'ଣ ତାଙ୍କ ପାଖରେ ମ୍ୟାଣ୍ଡେଟୋରୀ ରହିଥିବା ଦରକାର ନା ସେ ତାଙ୍କ ପାଖରେ ସିଏମ୍ କିଷାନ ବେନିଫିସିଆରୀ ସେ ହୋଇଥିବା ଦରକାର। ବୁଝିପାରୁଛନ୍ତି ନା ନାହିଁ? ସିଏ ତ ଷ୍ଟୁଡେଣ୍ଟ କ'ଣ ସିଏମ୍ କିଷାନ ବେନିଫିସିଆରୀ ହେବେ କି ନାଇଁ? ତାଙ୍କ ପ୍ୟାରେଣ୍ଟସ୍, ବୁଝିପାରୁଛ, ତାଙ୍କ ପ୍ୟାରେଣ୍ଟସ୍ ସିଏମ୍ କିଷାନ ବେନିଫିସିଆରୀ, ମାନେ ତାଙ୍କର ଫ୍ୟାମିଲିର ଯେକୌଣସି ପର୍ସନ୍, ତାଙ୍କର ରିଲେଟିଭ୍ସ, ବୁଝିପାରୁଛ କି ନାହିଁ, ତ ସିଏମ୍ କିଷାନ ବେନିଫିସିଆରୀ ହୋଇଥିବା ଦରକାର। ବୁଝିପାରୁଛ ନାହିଁ? ଠିକ୍ ଅଛି। ତାପରେ ଯାଇକି ଏଇ ସ୍କଲାରସିପ୍ଟାକୁ ସେ ପାଇପାରିବେ, ଯେଉଁଟାରେ କି ସ୍କିମ୍ ହେଉଛି କୃଷି ବିଦ୍ୟାନିଧି ସ୍କଲାରସିପ୍। ବୁଝିପାରୁଛ ନା? ତାପରେ ଆସ ଦେଖିବା ଯେ କେତେ ଅର୍ଥରାଶି ରହିଛି, କେତେ କେଉଁ କେଉଁ ପିଲା ପାଇପାରିବେ। ବୁଝିପାରୁଛ ନା? ତ ଦେଖ, ଅଲରେଡ଼ି ସ୍କିମ୍ଟାର ଡେଟ୍ ଶେଷ ହେଇଯାଇଛି। ମୁଁ କହୁନି ଯେ ସ୍କିମ୍ର ଡେଟ୍ ଅଛି ବୋଲିକି। ଡେଟ୍ ପୁଣି ଥରେ ଆସିଯିବ, ପ୍ରତିବର୍ଷ ମଧ୍ୟ ସେଇ ଡେଟ୍ଟା ଆସିଯାଉଛି। ବୁଝିପାରୁଛ ନା? ଅଲରେଡ଼ି ଡେଟ୍ଟା ମଧ୍ୟ ଶେଷ ହେଇଗଲାଣି, ପୁଣି ଥରେ ନୂଆ ଡେଟ୍ ଆସିବ। ତା ପୂର୍ବରୁ ଆମେ ଜାଣିବା ଯେ କେଉଁ ପିଲାମାନେ ପାଇପାରିବେ। ଆଉ ଗୋଟେ କଥାର ମନେ ରଖ, ଡେଟ୍ ଅନୁଯାୟୀ ଯଦି ନୂଆ ଡେଟ୍ ଆସିବ, କୌଣସି ଅର୍ଥରାଶି ବଢ଼ିବ କି? ତ ବଢ଼ିବ ନାହିଁ। ଯଦି ବି ବଢ଼ିବ, ଭିଡ଼ିଓ ଆସିବ। ବୁଝିପାରୁଛ ନା? ତ ବାସ୍ ଆମେ ପୁରୁଣା ଭିଡ଼ିଓ ଅନୁଯାୟୀ ତ ଆମେ ଜାଣିବୁ ଯେ ଯିବା ଯେ କେଉଁ ପିଲାମାନେ ପାଇପାରିବେ। ଠିକ୍ ଅଛି। ତ ଦେଖ, ତ ସର୍ବପ୍ରଥମେ କାଟାଗୋରୀର ପିଲାମାନେ ହେଉଛନ୍ତି MBBS। ଯେଉଁମାନେ MBBS ପଢ଼ୁଛନ୍ତି, ତ ସେମାନଙ୍କର 4ରୁ 5 ବର୍ଷ ଯେଉଁମାନେ କୋର୍ସଟା କରୁଛନ୍ତି, ତାହେଲେ ସେମାନେ ପାଇବେ କେତେ ଟଙ୍କା ନା ₹37,950। ତ ପିଲାମାନେ, ତୁମେମାନେ ଟେନସନ୍ ହୁଅନି, କାରଣ ତୁମର ଯଦି ଡିଗ୍ରୀ କରୁଛ ବୋଲେ ତୁମର ମଧ୍ୟ ଏ ଭିତରେ ଅଛି। ମୁଁ କହିଦେବି ତୁମେ କିଭଳି ଭାବେ ପାଇପାରିବ। ବୁଝିପାରୁଛ ନା? ତ ଠିକ୍ ଅଛି। ତ ଦେଖ, ଯେଉଁମାନେ BDS ପଢ଼ୁଛନ୍ତି, ବୁଝିପାରୁଛ ନା, ଯେଉଁମାନେ BDS course କରୁଛନ୍ତି, 4 ବର୍ଷିଆ କୋର୍ସ, ତ ସେମାନେ ପାଇପାରିବେ ₹37,950। ଠିକ୍ ଅଛି। ବି ଫାର୍ମା ପିଲାଙ୍କ ପାଇଁ ସେଭଳି ଭାବେ 35,000। BSc nursing ଯେଉଁମାନେ କରୁଛନ୍ତି, କ'ଣ ନା 4 ବର୍ଷିଆ କୋର୍ସ 19,450। ତା ସହିତ ପୋଷ୍ଟ ବେସିକ୍ BSc nursing ଯେଉଁମାନେ କରୁଛନ୍ତି, ମାନେ 2 ବର୍ଷିଆ କୋର୍ସ, ତ ସେମାନେ ପାଇପାରିବେ 14,650। ତ ସମ୍ପୂର୍ଣ୍ଣ ମୁଁ ପ୍ରାଇସ୍ ଡିଟେଲ୍ସ କହିଦେଉଛି, ଯାହାଫଳରେ କି ତୁମେମାନେ ତୁମର ପ୍ରାଇସ୍, ମାନେ ତୁମର କେଉଁ କୋର୍ସ କରୁଛ, ତୁମେମାନେ ଏଥିରୁ ଜାଣିପାରିବ। ବୁଝିପାରୁଛ ନା? ଏଥିରେ ମଧ୍ୟ ଡିଗ୍ରୀ ମଧ୍ୟ ଅଛି, ତା ସାଙ୍ଗରେ ସବୁର କୋର୍ସ ମଧ୍ୟ ଏଥିରେ ଆଭେଲେବୁଲ୍ ରହିଛି। ଦେଖ, ତା ସାଙ୍ଗରେ ଯେଉଁମାନେ DMLT କରୁଛନ୍ତି, ତ ସେମାନେ 2 ବର୍ଷିଆ କୋର୍ସ କରୁଛନ୍ତି, ତ ସେମାନେ ପାଇପାରିବେ କେତେ ଟଙ୍କା ନା ₹18,000। ତା ସାଙ୍ଗେ GNM, ANM ଯେଉଁମାନେ ପଢ଼ୁଛନ୍ତି, 3 ବର୍ଷିଆ 2 ବର୍ଷିଆ କୋର୍ସ, ସେମାନେ GNM ବାଲା ପାଇବେ ₹36,000, ଆଉ ANM ବାଲା ପାଇବେ 2 ବର୍ଷିଆ ଯେଉଁମାନେ କେତେ 6800 ଟଙ୍କା। ବୁଝାଯାଉ ନା? ₹6,800। ତ OPTH assistant ଯେଉଁମାନେ କୋର୍ସ କରୁଛନ୍ତି, 2 ବର୍ଷିଆ କୋର୍ସ, ସେମାନେ ₹18,000। ତ ଏଇଭଳି ଭାବେ ତ ଯଦି ଦେଖିବା, ତୁମେମାନେ MSc pharmacy ଯେଉଁମାନେ କରୁଛନ୍ତି, ତ ସେମାନେ ପାଇବେ ₹54,000। ଆଚ୍ଛା, ମୁଁ ତୁମକୁ କହିଥିଲି ତ ₹77,000 ପିଲାମାନେ ପାଇବେ। ତ କେଉଁ ପିଲାମାନେ ₹77,000 ପାଇବେ, ତ ସେଇଟା ଚାଲ ଆମେ ଦେଖିବା। ତ 77,000 ଯଦି ଦେଖିବା ଆମେ, କେଉଁ ଲିଷ୍ଟରେ ଅଛି ନା ଯେଉଁମାନେ କ'ଣ ମାନେ ନା BVSc, ବୁଝିପାରୁଛ ନା? BVSc ବା AH ଯେଉଁମାନେ କରୁଛନ୍ତି, 4 ବର୍ଷିଆ କୋର୍ସ OUAT, ବୁଝିପାରୁଛ ନା, ତ ସେମାନେ ପାଇବେ ₹77,000 ପାଇବେ। ବୁଝିପାରୁଛ ନା? ₹77,895। ଆଉ ବାକି ଯଦି ଦେଖିବା BSc ବିଏସ୍ସି ଏଗ୍ରିକଲଚର ପିଲାମାନେ ପାଇପାରିବେ 4 ବର୍ଷିଆ କୋର୍ସ ₹60,575। ଏଇଭଳି ଭାବେ ପିଲାମାନେ ପାଉଛନ୍ତି, ବୁଝିପାରୁଛ ନା? ଆଉ ଯଦି ଦେଖିବା ତୁମମାନଙ୍କର ବିଏସ୍ସି ଅନର୍ସ, ତୁମମାନେ ଯେଉଁଟା କରୁଛ ବିଏସ୍ସି ବ୍ୟାଚେଲର ସାଇନ୍ସ, ବୁଝିପାରୁଛ ନା? ସାଇନ୍ସ କାଟାଗୋରୀ ଯେଉଁମାନେ ପିଲା ଅଛନ୍ତି, ବୁଝିପାରୁଛ, 4 ବର୍ଷିଆ କୋର୍ସ ତାଙ୍କର ₹25,975 ସେମାନେ ପାଇପାରିବେ। ଠିକ୍ ଅଛି। ଏଥିରେ ଯଦି ଆମେ ଦେଖିବା ଡିପ୍ଲୋମା ଆଉ ପଲିଟେକ୍ନିକ୍ ପିଲାମାନେ କ'ଣ କେତେ ଟଙ୍କା ପାଇବେ? ଡିପ୍ଲୋମା ଆଉ ପଲିଟେକ୍ନିକ୍ ପିଲାମାନେ 25,000, ₹26,500 ପାଇବେ। ତା ସାଙ୍ଗରେ ITI, ITC ପିଲାମାନେ ₹5,000 ପାଇପାରିବେ। ଠିକ୍ ଅଛି। ତ ମୁଁ ଭାବୁଛି ଯେ ବୁଝିପାରୁଥିବ ବୋଲି। ଯଦି ନିଶ୍ଚିତ ରୂପେ ବୁଝିପାରୁଥିବ, ଯଦି ତୁମମାନଙ୍କର ଏଇ କୋର୍ସ ଭିତରେ ଅଛି, ତାହେଲେ ନିଶ୍ଚିତ ରୂପେ ଜଗିକି ରହୁଛି କେବେ ଡେଟ୍ ଆସିବ, କାରଣ ଡେଟ୍ ଆସିଲା ପରେ ସାଥି ସାଥି ଆମର ଏଇ ଚ୍ୟାନେଲରେ ହିଁ ମଧ୍ୟ ଭିଡ଼ିଓ ଆସିଯିବ, ବୁଝିପାରୁଛ ନା? ତ ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ, ଯାହାଫଳରେ କି ତୁମେମାନେ ନେକ୍ସଟ ଭିଡ଼ିଓରେ କିମ୍ବା ଯେତେବେଳେ ବି ଅପଡ଼େଟ୍ ଆସିବ, ତାର ଅପଡ଼େଟ୍ ଗୁଡ଼ିକ ତୁମେମାନେ ପାଇପାରିବ। ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ବାଇ ବାଇ ପିଲାମାନେ।